ସୁସ୍ଥ ଓ ରୋଗମୁକ୍ତ ଶରୀର ପାଇଁ ନିୟମିତ କସରତ ଜରୁରୀ। ଦୈନନ୍ଦିନ ଜୀବନରେ ସନ୍ତୁଳିତ ଖାଦ୍ୟପେୟ ସହ ଉପଯୁକ୍ତ ଯୋଗାଭ୍ୟାସ ତଥା ବ୍ୟାୟାମ ବି ବେଶ୍ ଉପକାରୀ। ତେବେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ଲାଗି ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ଏକ ଟ୍ରେଣ୍ଡ ପାଲଟିଛି ଜିମ୍ନାସିୟମ୍। ସୁନ୍ଦର ଶରୀର ଓ ଚେହେରା ପାଇଁ ସଭିଏଁ ଜାରି ରଖିଛନ୍ତି ପ୍ରୟାସ।
ଜିମ୍ ଗୋଟେ ଏଭଳି ଜିନିଷ ଯେଉଁଥିରେ ଆମେ ପ୍ରପର୍ ଗାଇଡ଼ାନ୍ସରେ ସୁସ୍ଥ, ସବଳ ଆଉ ଆରୋଗ୍ୟମୁକ୍ତ ରହିପାରିବୁ। ଜିମ୍ରେ ସାଧାରଣତଃ cardio, yoga, Zumba, aerobics, weight section ଏସବୁ ୱାର୍କଆଉଟ୍ କରାଯାଏ। ୱାର୍କଆଉଟ୍ ସାଧାରଣତଃ ମୁଖ୍ୟତଃ ଦୁଇ ପ୍ରକାର ଆମେ କରିପାରିବା, ଯେଉଁଟାକି କାର୍ଡ଼ିଓ ୱାର୍କଆଉଟ୍ କରିପାରିବା, ଯେଉଁଟା ଫୁଲ୍ ବଡ଼ି ୱାର୍କଆଉଟ୍ ସେଥିରେ ରହୁଛି। ଆଇରନ୍ ୱାର୍କଆଉଟ୍ ଗୋଟେ ରହୁଛି। ଆଇରନ୍ ୱାର୍କଆଉଟ୍ ଆମେ ପର୍ଟିକୁଲାର ବଡ଼ିର ପର୍ଟିକୁଲାର ପାର୍ଟସ୍, ଯେମିତି ବ୍ୟାକ୍ ରହିଲା, ବାଇସେପ୍ ରହିଲା, ଟ୍ରାଇସେପ୍ ରହିଲା, ଲେଗ୍ ରହିଲା, ତାକୁ ଆମେ ପ୍ରପର୍ ଗାଇଡ଼ କରିପାରିବା।
ପୁରୁଷଙ୍କ ସହ ମହିଳାମାନେ ବି ଏଣିକି ନିଜ ଶରୀର ପ୍ରତି ବେଶ୍ ଯତ୍ନଶୀଳ। ନିୟମିତ ଜିମ୍ ଯିବା ସହ ନିଜକୁ ଫିଟ୍ ରଖିବା ରେସ୍ରେ ସାମିଲ କରୁଛନ୍ତି ମହିଳା। ତେବେ ବ୍ୟାୟାମର କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ ରହିଛି, ଯାହାକୁ ଜାଣିବା ସମସ୍ତଙ୍କ ପାଇଁ ବେଶ୍ ଜରୁରୀ। ଏଥିପାଇଁ ଜଣେ ଉପଯୁକ୍ତ ଟ୍ରେନରଙ୍କ ପରାମର୍ଶ ରହିଛି।
ୱାର୍କଆଉଟ୍ କରିବା ସ୍ୱାସ୍ଥ୍ୟ ପାଇଁ କାହା ପାଇଁ ବି ଖରାପ ନୁହଁ, କିନ୍ତୁ ଗାଇଡ଼ ଅନୁସାରେ। ଧରାଯାଉ ଜଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଜଣଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ଅଛି, ଜଣଙ୍କର ନି ପ୍ରୋବ୍ଲେମ୍ ଅଛି, ତ ସେମାନେ ବି ୱାର୍କଆଉଟ୍ କରିପାରିବେ, ବଟ୍ ପ୍ରପର୍ ଗାଇଡ଼ାନ୍ସରେ ହିଁ ୱାର୍କଆଉଟ୍ କରିପାରିବେ। ବିନା ଇଏରେ ସେମାନେ ୱାର୍କଆଉଟ୍ ସେ ଜାଣିନାହାନ୍ତି, ସେଥିପାଇଁ ଅଧିକ ଇଞ୍ଜୁରି ହେଉଛି। ମନକୁ କରୁଛନ୍ତି ବୋଲି ଆଜିକାଲି ୟୁଟ୍ୟୁବ୍ ଦେଖିକି ମନକୁ ୱାର୍କଆଉଟ୍ କରିଦେଉଛନ୍ତି, ତ ସେସବୁ ଜିନିଷ ଭୁଲ। ୱାର୍କଆଉଟ୍ କରିବେ, ପ୍ରପର୍ ଗାଇଡ଼ରେ ୱାର୍କଆଉଟ୍ କରିବେ, ତ ସେଥିରେ ଲାଭ। ସମସ୍ତେ ୱାର୍କଆଉଟ୍ କରିବେ, ସମସ୍ତେ କରିବା ବି ଦରକାର। ସମସ୍ତେ କଲେ ହିଁ ସୁସ୍ଥ ରହିବେ। ୱେଟ୍ ଲସ୍ଟା ପାଇଁ ସମସ୍ତେ ଚାହାନ୍ତି, ବଟ୍ ଜିମ୍ ଆସିବା ପାଇଁ ଲେଡ଼ିସ୍ ମାନେ ଆସିବା ପାଇଁ ସେମାନେ ଟିକେ ପଛଘୁଞ୍ଚା ଦିଅନ୍ତି ଯେ ଆମେ ଜିମ୍ ଯିବୁନି, ସେଠି ବଏଜ୍ ଖାଲି, ଆଗରୁ ଲୋକମାନେ ଭାବୁଥିଲେ। ବଟ୍ ଏବେ ସେ ଜିନିଷ ଧୀରେ ଧୀରେ ଚେଞ୍ଜ ହେଲାଣି, ସେମାନେ ଆସୁଛନ୍ତି ଜିମ୍କୁ। ତ ୱାର୍କଆଉଟ୍ ପାଇଁ ସେମାନେ ନିଜ ବଡ଼ି ଫିଟନେସ୍ ପାଇଁ, ରୋଗମୁକ୍ତ ରହିବା ପାଇଁ, ସେସବୁ ପାଇଁ ସେମାନେ ୱାର୍କଆଉଟ୍ କରୁଛନ୍ତି।
ତେବେ ମହିଳାମାନଙ୍କ ଗଠନ ଓ ଆବଶ୍ୟକତା ମୁତାବକ କିଛି ସ୍ୱତନ୍ତ୍ର ବ୍ୟାୟାମ ରହିଛି, ଯାହା ସେମାନଙ୍କ ପାଇଁ ବେଶ୍ ଉପକାରୀ। ତେଣୁ କେତେକ କ୍ଷେତ୍ରରେ ପ୍ରାଥମିକ ସ୍ତରର କସରତଗୁଡ଼ିକୁ ଜାଣିବା ନିହାତି ଜରୁରୀ।
ସାଧାରଣତଃ ଝିଅମାନେ ଆସନ୍ତି ବେଲି ଫ୍ୟାଟ୍ ପାଇଁ, ଥାଇ ଫ୍ୟାଟ୍ ପାଇଁ, ହିପ୍ ଫ୍ୟାଟ୍ ପାଇଁ। ତ ସେମାନେ ତାକୁ ୱାର୍କଆଉଟ୍ ପାଇଁ ସେମାନେ ଜୁମ୍ବା କରନ୍ତି, ମାଇଣ୍ଡ ତାଙ୍କର ଫ୍ରେଶ୍ ରହେ। ମାଇଣ୍ଡ ଫ୍ରେଶ୍ ପାଇଁ ୟୋଗା ବି କରନ୍ତି, ୟୋଗା, ଜୁମ୍ବା ଏସବୁ କରନ୍ତି। ବେଲି ଫ୍ୟାଟ୍ ପାଇଁ ସେମାନେ କୋର୍ ଏକ୍ସରସାଇଜ୍ କରନ୍ତି।
ମୋଟାପଣ ବିଶେଷ କରି ଆମ ସମାଜରେ ଯୁବପିଢ଼ିଙ୍କ ମଧ୍ୟରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବିଶେଷ କରି ଅଧିକାଂଶ ମହିଳା ଏହି ସମସ୍ୟାର ସମାଧାନ ପାଇଁ ଜିମ୍ ଯିବାକୁ ଅଗ୍ରାଧିକାର ଦେଉଛନ୍ତି। ତେବେ ମୋଟାପଣର ଉପଚାର ପାଇଁ କିଛି ସ୍ୱତନ୍ତ୍ର ବ୍ୟାୟାମ ରହିଛି, ଯାହାକୁ ନିୟମିତ ଅଭ୍ୟାସ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ।
ଯେଉଁମାନଙ୍କ ପାଇଁ, ଯେଉଁମାନେ ମୋଟା ରହିଛନ୍ତି, ସେମାନଙ୍କ ପାଇଁ ଆମର କାର୍ଡ଼ିଓ ଏକ୍ସରସାଇଜ୍ ରହିଛି, ଜୁମ୍ବା ଅଛି, ୟୋଗା ଅଛି। ମାଇଣ୍ଡ ଫ୍ରେଶ୍ ପାଇଁ ୟୋଗା କରିପାରିବେ ସେମାନେ। ମାଇଣ୍ଡ ଟେନସନ୍ ହେଲେ ହିଁ ସବୁ ରୋଗ ହୁଏ, ଟେନସନ୍ ଯୋଗୁଁ ହିଁ ରୋଗ ହୁଏ। ତ ମାଇଣ୍ଡ ଫ୍ରେଶଟା ହିଁ ରହିଲେ ହିଁ ଆମର ଅଧା ରୋଗ ହିଁ କମ୍ ହେଇଯାଏ। ତ ଏଠି ଆସିଲେ ବି ବହୁତ ସାରା ପିଲା ଅଛନ୍ତି, ତାଙ୍କ ସହିତ ସେମାନେ କଥାବାର୍ତ୍ତା କରନ୍ତି, ଯେଉଁଥିରେ ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହୁଏ। ୟୋଗା ବି କରନ୍ତି, ଜୁମ୍ବା ବି କରନ୍ତି, କାର୍ଡ଼ିଓ ଏକ୍ସରସାଇଜ୍ କରନ୍ତି, ଉପରେ ୱେଟ୍ ସେକ୍ସନ୍ କରନ୍ତି। ମେନ୍ କଥା ଡାଏଟ୍ ପ୍ଲାନ୍ କରନ୍ତି, ଯେଉଁଟାକି ବାହାରେ ରହିକି ସେମାନେ ଘରେ ଗୋଟେ ଦିନ ଖାଇଲେ ତାପରେ ତାଙ୍କୁ ଇଚ୍ଛା ହୁଏନି ସେଟାକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ଏଠି ରହିଲେ 5 ଜଣ ସହିତ କଥା ହେଲେ ସେମାନେ, ସିଏ ସମସ୍ତେ ଯେହେତୁ ଗୋଟେ ୱେଟ୍ ଲସ୍ରେ ରହନ୍ତି, ଗୋଟେ ଡାଏଟ୍ ପ୍ଲାନ୍ ଫଲୋ କରନ୍ତି, ତ ତାଙ୍କୁ ମିଶିକି ସେମାନେ ତାଙ୍କ ସରାଉଣ୍ଡରେ ରହିକି ତ ସେମାନେ ଡାଏଟ୍ ପ୍ଲାନ୍ ବି ପ୍ରପର୍ କରନ୍ତି। ଆମକୁ ୱେଟ୍ ଲସ୍ ପାଇଁ ଯେତିକି ୱାର୍କଆଉଟ୍ ଦରକାର, ସେତିକି ଡାଏଟ୍ ପ୍ଲାନ୍ ବି ଦରକାର।
ସମସ୍ତେ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ମଣିଷ ସୁସ୍ଥ, ସବଳ ଓ ସୁନ୍ଦର ହୋଇଥାଏ। ଆଉ ନିୟମିତ ଜିମ୍ନାସିୟମ୍ ଯିବା ଦ୍ୱାରା ମଣିଷ ଶରୀର ପାଇଁ ଦୀର୍ଘମିଆଦୀ ଲାଭ ଆଣିଦେଇଥାଏ।
ସମୟ ତ ଗୋଟେ କୌଣସି ଜିନିଷ ଆମେ ଦୈନନ୍ଦିନ ଜୀବନରେ ଖାଉଛେ, ସେଥିପାଇଁ ଆମେ ତ ଖାଉଛେ, ବୁଲୁଛେ, କାମ କରୁଛେ, ସବୁ ପାଇଁ ସମୟ ଦରକାର। ନିଜ ବଡି ପାଇଁ ବି ଆମେ ୱାର୍କଆଉଟ୍ କରୁଛେ, ତା ପାଇଁ ସମୟ ଦେବା ନିହାତି ଦରକାର। ଆମ ବଡି ଯଦି ଠିକ୍ ଥିବ ତାହେଲେ ଆମେ ସବୁ ଜିନିଷ କରିପାରିବା। ଆମ ବଡି ଯଦି ଠିକ୍ ନଥିବ ଆମେ କୌଣସି ଜିନିଷ କରିପାରିବାନି। ତ ବଡି ପାଇଁ ହିଁ ଆମକୁ ଅଧଘଣ୍ଟା ତ ଆଟଲିଷ୍ଟ ସମୟ ଦେବା ନିହାତି ଦରକାର। ଯେକୌଣସି ଆମେ କାମ କରୁ, ଆମେ ଘରେ, ଆମେ ଜିମ୍କୁ ଆସିପାରୁନେ, ଠିକ୍ ଅଛି, ଜିମ୍କୁ ଆସିପାରୁନେ, ବଟ୍ ଆମେ ଘରେ ରହିକି ବି କିଛିଟା ୱାର୍କଆଉଟ୍ କରିପାରିବା, ଯେଉଁଟାକି ଆମ ବଡି ୱେଟ୍ ଲସ୍ କରିପାରିବ। ଖାଇବାରେ ଆମେ ତାକୁ ଜଗିପାରିବା, ଯେଉଁଟାକି ଆମର କିଛିଟା ୱେଟ୍ ଲସ୍ କରିପାରିବ। ଘରେ ରହିକି ବି ଆମେ କରିପାରିବା।
ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେ ନାରୀ ହୁଅନ୍ତୁ ଅବା ପୁରୁଷ। ଜିମ୍ ଯେ ଏକମାତ୍ର ମାଧ୍ୟମ ତା ନୁହେଁ, ବରଂ ଆପଣ ନିଜ ପସନ୍ଦରେ ଆବଶ୍ୟକ ଅନୁଯାୟୀ ସଠିକ୍ ଯୋଗାଭ୍ୟାସ କରି ନିଜକୁ ଫିଟ୍ ରଖିପାରିବେ। ଆଉ ଏଥିପାଇଁ କେବଳ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ବେଶ୍ ଜରୁରୀ। So stay healthy and stay happy.